ନମସ୍କାର। ଆଜି ଗୋଟେ ବଡ଼ ଦୁଃଖର ଦିନ, କାରଣ ଆମ ଓଡ଼ିଆ ସିନେମାର ପ୍ରଖ୍ୟାତ ଅଭିନେତ୍ରୀ, ଲିଜେଣ୍ଡାରୀ ଆକ୍ଟ୍ରେସ୍ ଝରଣା ଦାସ ଆମ ଗହଣରେ ଆଉ ନାହାନ୍ତି। ସୁଦୂର ପୋଲାଣ୍ଡରେ ମୁଁ ଅଛି, ହେଲେ ସବୁ ଖବର ମୁଁ ଦେଖେ। ତ ଶୁଣିକି ଏ ଖବରଟି ମୁଁ ବହୁତ ମର୍ମାହତ। ଝରଣା ଦାସ ଏପରି ଜଣେ ଅଭିନେତ୍ରୀ, ଯିଏକି ଆମ ଓଡ଼ିଆ ସିନେମାର ପ୍ରଥମ ମହିଳା ସୁପରଷ୍ଟାର, ଯାହାକୁ କୁହନ୍ତି ଫିମେଲ ସୁପରଷ୍ଟାର, ସେ ହିଁ ଆମର ପ୍ରଥମ, ତାଙ୍କୁ ସେ ପରିଚୟ ମିଳିଥିଲା। ଯେଉଁପରି ଭାବରେ ବଲିଉଡ଼ ବା ହିନ୍ଦୀ ସିନେମାରେ ନୂତନ, ୱାହିଦା ରେହମାନ, ନର୍ଗିସ୍, ସାଧନା, ସେଇମାନଙ୍କ ପରି ଝରଣା ଦାସ ମଧ୍ୟ ଜଣେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ସେଇ ସ୍ତରର। ହେଲେ ସିଏ ସେ ସମ୍ମାନ ପାଇନାହାନ୍ତି। କେବଳ ଜଣେ ଓଡ଼ିଆ ହୋଇଥିବାରୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହୋଇଥିବାରୁ ବୋଧହୁଏ ତାଙ୍କୁ ସେ ସମ୍ମାନ ମିଳିପାରି ନାହିଁ। କାରଣ ଆମ ସରକାରଙ୍କର ଅପାରଗତା ଏବଂ ଦକ୍ଷତା ନଥିବା ଏବଂ ଲବି ନଥିବା ମାନସିକ ଧାରୀ ଲୋକମାନଙ୍କ ଯୋଗୁଁ, ନେତା ଯୋଗୁଁ ସିଏ ସମ୍ମାନରୁ ବଞ୍ଚିତ ହୋଇଛନ୍ତି। ନହେଲେ ସିଏ ପଦ୍ମଶ୍ରୀ ପାଇବା ଯୋଗ୍ୟ, ପଦ୍ମଭୂଷଣ ପାଇବା ଯୋଗ୍ୟ, ପଦ୍ମ ବିଭୂଷଣ ପାଇବା ଯୋଗ୍ୟ, ଜାତୀୟ ସିନେମା ପୁରସ୍କାର ପାଇବା ବି ଯୋଗ୍ୟ। ତାଙ୍କର ବହୁତ ଗୁଡ଼ିଏ କାଳଜୟୀ ସିନେମା ରହିଛି। ସେଗୁଡ଼ିକ ମଧ୍ୟରୁ ଶ୍ରୀ ଜଗନ୍ନାଥ, ଅମଡ଼ା ବାଟ, ଅଦିନ ମେଘ, ପୂଜା ଫୁଲ, ଅଭିନେତ୍ରୀ, ଏମିତିକା ବହୁତ ଫିଲ୍ମ ତାଙ୍କର, ଯେଉଁଟାକି ମାଇଲ ଖୁଣ୍ଟ। ଏସବୁ ଫିଲ୍ମ ପାଇଁ ସେ ଜାତୀୟ ପୁରସ୍କାର ପାଇବା ଯୋଗ୍ୟ ଥିଲେ। ହେଲେ ସେତେବେଳର ସରକାର କି ଏବେର ସରକାର, କେହି ନା ଲବି କଲେ, ନା ପ୍ରୋତ୍ସାହନ ଦେଲେ, ନା କ'ଣ, ଏସବୁ ସମ୍ମାନରୁ ସିଏ ବଞ୍ଚିତ ହୋଇଗଲେ। ନହେଲେ ତାଙ୍କର ଖବର ମୁଁ ଟାଇମ୍ସ ନାଉରୁ ପାଇନଥାନ୍ତି କି ଆଜତକରେ ଦେଖାଉନଥାନ୍ତା ଝରଣା ଦାସଙ୍କ ବିଷୟରେ। ସମସ୍ତେ ତାଙ୍କୁ ଚିହ୍ନନ୍ତି, ହେଲେ ଆମ ଓଡ଼ିଆମାନେ ତାଙ୍କୁ ଚିହ୍ନନ୍ତିନି, ସମ୍ମାନ ଦେଇ ଜାଣିନାହାନ୍ତି ଆମ ଓଡ଼ିଆମାନେ। ମୋର ଦୁଃଖ ସେଇଟା। ଆଜି ସିଏ ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଟ୍ୱିଟରରେ କହିଦେଲେ, ଶ୍ରଦ୍ଧାଞ୍ଜଳି ଦେଇଦେଲେ, ଫେସବୁକରେ ଫଟୋ ଲଗେଇକି ଶ୍ରଦ୍ଧାଞ୍ଜଳି ଦେଇଦେଲେ, ତାଙ୍କୁ ସମ୍ମାନ ମିଳିଗଲା ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ତାଙ୍କର ଶେଷ ଯାତ୍ରାକୁ ଆୟୋଜନ କରାହେବ ବୋଲି ପ୍ରତିଶ୍ରୁତି ଦେଲେ। ଲୋକଟି ଜିଇଁ ଥାଉ ଥାଉ ତାକୁ ଯେଉଁ ସମ୍ମାନ ମିଳିଲାନି, ମରିଗଲା ପରେ ସମ୍ମାନରୁ କ'ଣ ମିଳିବ? କେବଳ ଆମ ସରକାରଙ୍କର ଦୂରଦୃଷ୍ଟିର ଅଭାବ, ଅପାରଗତା, ଯେଉଁଟାକି ଏକଦମ କଦର୍ଯ୍ୟ। ସେଇ ସକାଶେ, ଏଇ ସକାଶେ ଆମର କଳାକାରମାନଙ୍କର ଉତ୍ଥାନ ହୋଇପାରୁନାହିଁ। ଜାତୀୟ ସ୍ତରରେ ସିଏ ଚିହ୍ନିତ ହୋଇପାରୁନାହାନ୍ତି। ବଡ଼ ଦୁଃଖ କଥା, ବହୁତ ବାଧୁଛି ଜଣେ ଓଡ଼ିଆ ହୋଇକି। ଲବି ନାହିଁ ଆମର କାହାର ସବୁ କ୍ଷେତ୍ରରେ, କେବଳ ଏ ସିନେମା ନୁହେଁ, ସବୁ କ୍ଷେତ୍ରରେ ଏମିତି ବହୁତ ଅଛି, କହିଲେ ଆଜ୍ଞା ରାତି ପାଇଯିବ, ଛାଡ଼ନ୍ତୁ। ଝରଣା ଦାସଙ୍କର ଖାସିୟତ ସବୁଥିରେ ଥିଲା। ଯେବେ ସେ ଛୋଟ ଶିଶୁଟେ ଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ବି କାମ କରିଛନ୍ତି। ଯୁବାବସ୍ଥାରେ ଦୂରଦର୍ଶନରେ ଡାଇରେକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ଭଲ ଡାଇରେକ୍ସନରେ ତିଆରି ହୋଇଥିଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଉପରେ, ତାଙ୍କ ଜୀବନୀ ଉପରେ, ଯେଉଁଟାକି ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିଲା, ବହୁତ ପ୍ରଶଂସା ସିଏ ସାଉଁଟିଥିଲେ। ଆଉ ତାଙ୍କ ଫିଲ୍ମ ବିଷୟରେ ତ ମୁଁ କହିଲି ଯେ କେଉଁ କେଉଁ ଭଳିଆ ଫିଲ୍ମ ମୁଁ ବି ଦେଖିଛି, ବହୁତ ଫିଲ୍ମ ତାଙ୍କର। ଏସବୁ ଫିଲ୍ମ ମୁଁ ଦେଖିଛି ମୋ ବୋଉ ସହିତ। ମୋ ବୋଉ ଆଉ ତାଙ୍କର ଚେହେରା ପ୍ରାୟ ସମାନ। ସମସ୍ତେ ମୋ ବୋଉଙ୍କୁ ଝରଣା ଦାସ ବୋଲି କୁହନ୍ତି ତାଙ୍କ ସାଙ୍ଗସାଥି ସାହି ପଡ଼ିଶାରେ। ବଡ଼ ଦୁଃଖ ଲାଗୁଛି, ମୋ ବୋଉ ଜଣେ ତାଙ୍କର ବହୁତ ବଡ଼ ପ୍ରଶଂସକ, ଫ୍ୟାନ୍। ଝରଣା ଦାସ କହିଲେ ସେତେବେଳେ ସମସ୍ତେ ଗର୍ବ କରୁଥିଲେ। ହେଲେ ଦୁର୍ଭାଗ୍ୟ, ନା ସିଏ ପଦ୍ମଭୂଷଣ ପାଇଲେ, ନା ପଦ୍ମ ବିଭୂଷଣ, ନା ପଦ୍ମଭୂଷଣ, ଆଜ୍ଞା କିଛି ନାହିଁ। କେବଳ ରାଜ୍ୟର ଯେଉଁ ମିଳୁଛି ଜୟଦେବ ପୁରସ୍କାର, ସେଇ ଗୋଟିକ ପାଇଛନ୍ତି। ସେଇଟା ପୁଣି 2016ରେ ବୋଧହୁଏ, ଯଦି ମୁଁ ଠିକ୍ ଥାଏ। ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ଗୋଟେ ସମ୍ମାନ ତାଙ୍କୁ ବି ଦିଆଯାଇଛି। ଏହି ଦୁଇଟି ସମ୍ମାନ ସେ ପାଇଛନ୍ତି। ଆଉ ଛୋଟ ମୋଟ ପାଇଛନ୍ତି ତାଙ୍କ କ୍ୟାରିୟରରେ, ହେଲେ ସେ ପାଇବାର ଯୋଗ୍ୟ କୋଉଠି? ଜାତୀୟ ସ୍ତରରେ ତାଙ୍କ ସ୍ତର ହେଉଛି ସେଇଟା। Jharana Das, legendary actress of Odisha. ବଡ଼ ଦୁଃଖ ଲାଗେ, କିଛି ପାଇଲେନି, ଦେଇ ଦେଇ ଗଲେ ସବୁ। ଦେଖିବେ କେତେବେଳେ ସେସବୁ ଚଳଚ୍ଚିତ୍ର ଏଗୁଡ଼ିକୁ ବହୁତ ଶିଖିବାର ଅଛି। ଆମ ଓଡ଼ିଆତ୍ୱର ଗନ୍ଧ, ଓଡ଼ିଆତ୍ୱର ନଜିର ସବୁ ସେଇଥିରେ ଅଛି। ମୋ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ଜୟ ଜଗନ୍ନାଥ।